ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 488 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏହାକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଆଗକୁ ପଦ୍ମପୁର ଉପନିର୍ବାଚନ ଆସୁଥିବାରୁ ପ୍ରଚାର ସର୍ବସ୍ୱ ଘୋଷଣା କରୁଛନ୍ତି ନବୀନ ସରକାର। ନିର୍ବାଚନ ଆସିଲେ ନବୀନ ବାବୁଙ୍କର ବହୁ ଘୋଷଣା, ଉଦ୍ଘାଟନ କଥା ମନେ ପଡେ। ପରେ ମୁଖ୍ୟମନ୍ତ୍ରୀ ନିଜେ ବି ଜାଣିନଥାନ୍ତି ସେ କ'ଣ ଘୋଷଣା କରିଥିଲେ। ପଦ୍ମପୁର ଉପନିର୍ବାଚନରେ ଏହାର କିଛି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
ହଁ, ନିର୍ବାଚନ ଆସିଲେ ଘୋଷଣା ହୁଏ, ନିର୍ବାଚନ ପରେ ପାଣି ଫୋଟକା ଭଳିଆ କୁଆଡ଼େ ଲିଭିଯାଏ, ସେଟା ଜଣାପଡ଼େନି। ଯେଉଁ ଯେଉଁ ଜିନିଷ ସେ ଘୋଷଣା କରିଥିଲେ, ଇଭେନ୍ କି ଯେଉଁ ଚାଷୀକୁ ବୋନସ୍ ସୋହେଲାରେ ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ଚାଷୀକୁ ବୋନସ୍ ମିଳିଲା କି? ତ ଏମିତିଆ ଘୋଷଣା ନବୀନ ବାବୁ ବାରମ୍ବାର କରିଥାନ୍ତି, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସେ କ'ଣ ଘୋଷଣା କରିଛନ୍ତି ନିଜେ ବି ଜାଣିପାରନ୍ତି ନାହିଁ ଏବଂ ଭୁଲିଯାଆନ୍ତି। କ'ଣ ପ୍ରଭାବିତ କରିବ? ବାରମ୍ବାର ଏମାନେ ଏଇ ଘୋଷଣା ଗୁଡ଼ାକ କରିଚାଲିଛନ୍ତି। ଏଇ ଘୋଷଣାରେ ଲୋକ କ'ଣ ଖୁସି ହେବେ? ଲୋକଙ୍କୁ ରିଏଲ୍ କାମ ଦରକାର। ଆଉ କାମ ନହେଲେ ଲୋକ ନିଶ୍ଚିତ ଭାବରେ ବିରକ୍ତ ହେବେ। ଏବଂ ଖାଲି ଏଇଟା ଘୋଷଣା, ଏଇଟା ପ୍ରଚାର ସର୍ବସ୍ୱ ସରକାର, ନବୀନ ପଟ୍ଟନାୟକର ସରକାର କେବଳ ପ୍ରଚାରରେ ଲାଗିଛି, ଆଉ କୌଣସି କିଛି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।